ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ପୁରା ଭଲ୍ ଅଛେଁ। ଆଉ ଇଟା ଆମେ ଆଜକା ଆଇଛୁଁ ମିଟିଂ, ଆରୋଗ୍ୟ କଲ୍ୟାଣ ସମିତିର ମିଟିଂଟେ ଥିଲା। ଇଟା କୁକୁରିକାନି ଆଏ, ଆମର୍ ବ୍ରଜରାଜନଗରର ହସ୍ପିଟାଲ ଆଏ। ଇଠାନେ ଆମର୍ ମିଟିଂ ମାନେ ହେସି, ମାସ୍ ମିଟିଂ ହେସି। ଆଉ ଏଇଟା ଆମେ ସଭେ ଆସିଥିଲୁ, ଆମର୍ ଆଶା ଦିଦି ମାନେ ବି ଆଇଥିଲେ। ଦେଖୁନ୍, ଏଇଟା ଟେମ୍ପୁ ରିଜର୍ଭ କରିଥିଲୁ ଆଉ ଆଇଥିଲୁ। ଆଇଲା ବେଲର ଭିଡ଼ିଓ ତ ନି କରି, ଏଛେନ୍ ଗଲା ବେଲର ଏଇଟା ଟିକେ ଭିଡ଼ିଓ କରି ପକାଲି। ଆଜ୍ ଖାଲି ଆମର୍ ରିଭ୍ୟୁ ମିଟିଂ ଥିଲା। ମାସ୍ ମେମ୍ବରର ସେ ଯେନ୍ ଟ୍ରେନିଂ ହେସି କି ନି, ହେ ଟ୍ରେନିଂ ମିଟିଂ ନି ଥାଇ। ଆଜ୍ ଆମର୍ ଖାଲି ରିଭ୍ୟୁ ମିଟିଂ ଥିଲା ବେଲେ ଆମେ ପଲେଇ ଆନୁ। ବେଲେ ମିଟିଂର ଭିଡ଼ିଓ ନି କରି, ବାକି ତ ଦେଖାଲି ନା ଆପଣମାନକେ ସେ ଯେନ୍ ଜାଗାନେ ମିଟିଂ ହଉଥିଲା, କେନ୍ ଜାଗାନେ ଯେ। ଆଉ ପୁରା ତ ହସ୍ପିଟାଲ ହେ ନା, ପୁରା ଭିଡ଼ିଓ ବନେଇ ନି ହୁଏ, ହେଥିଲାଗି ପୁରା ଭିଡ଼ିଓ ନି ବନେଇନ। ବାହାରୁ ଆଇଥିଲି ନା, ତ କପଡ଼ା କୁପଡ଼ି ବଦଲି ବୁଦଲା ଦେଲି ଆଉ ଟିକେ ଧୁଇ ଧୁଆ ହେଇ ପକାଲି। ତାପରେ ଖାଇ ଖୁଆ ପକାଲି। ଆଉ ଏଇଟା ଦ୍ୱିପହର ସାରା କାଣା କର୍ମି କହେଲି ଆଉ ଟିକେ ସିଲାସି ଭାବଲି ଆଉ ସିଲାଲି ଟିକେ। କାଣା ଆଜ୍ ପୁରା ଘଣ୍ଟେ ସିଲେଇ ପକାଲି ଯେ ମୋର୍ ଗୋଡ଼ଟା ଦୁଖଉଥିଲା। ବହୁତ ଦିନ ହେଇଗଲାନ ନି ସିଲାବାର୍। ବେଲେ ଏକସ୍ କଣ୍ଟି ବସିକରି ଟିକେ ଏନ୍ତା ଗୋଡ଼କେ ହଲେଇ ହଲେଇ କରି ସିଲାଲି ନା, ବେଲେ ମୋର୍ ପେଁରି ମାନେ ଟିକେ ଟାନିଦେଲା, ପୁଟିଆ ମାନେ। ବେଲେ ସେନ୍ ଧୀରେ ଧୀରେ ରେଗୁଲାର ସିଲାମି ବେଲେ ସେନୁ ଠିକ୍ ହେଇଯିବା, ସବୁ ଅଭ୍ୟାସ ହେଇଯିବା। ଡେଲି ସିଲାସି ବେଲେ ଆର୍ ମତେ କିଛି ନା ଲାଗେନ। ଆଉ ମୋର୍ ହାତର ଦରଦ ବି ଟିକେ ଏଛେନ୍କା କମ୍ ଅଛେ। ବେଲେ ଏଟା ସିଲାସି କହିଲି, ଘରର୍ ଲୋକ୍ ବି କିଛି ନି କହେବାର୍, ହଁ ସିଲ କହୁଛନ୍ ଯେ, ଟିକେ ଟିକେ ନ ସିଲ କହୁଛନ୍, ହେଥିର୍ଲାଗି କମ୍ କମ୍ ସିଲଉଛେଁ ଏଇଟା। ଆଉ ଘଣ୍ଟେ ନ ସିଲାଲି, ବେଶୀ ନି। ତାର୍ପରେ ମୋର୍ ଟ୍ୟୁସନ୍ ଛୁଆ ଆସ୍ବେ ଏଛେନ୍କା 3:30 ବଜେକେ। ଏଥର ମୁଇଁ 3:30 ବଜେ କରିଦେଇଛେଁ। 3 ବଜେ ତକ୍ ସିଲେଇ ପକାଲି ବେଲେ 3:30 ବଜବା ଲାଗି ଅଧା ଘଣ୍ଟା ବାକି ଥିଲା। ବେଲେ ଲଭଲି ଦିନେ ବହରେଇଥିଲା ତ ଏଇ ଫଟୋ ମାନକେ, କେନ୍ଟା ଖରାପ ହେଇଯାଇଥିଲା, କେନ୍ଟା ଭଲ୍ ଥିଲା, ସେଟା ମାନକେ ଅଲଗା ଅଲଗା ରଖିଥିଲା। ବେଲେ ମୁଇଁ ଭାବଲି କି ଆଜକା ଦେଖେଇ ଦେସି, ବାହାରେ ଅଛେ ଫଟୋ ବେଲେ ଭାବଲି। ଆଉ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ମୁଇଁ ରଖିଥିଲି ବହୁତ ଦିନ, ବହୁତଟେ ଫଟୋ ରଖିଛେଁ, ଲେକିନ୍ ଆଜ୍ କିଛିଟା ବାହାର କରିଛେଁ ବେଲେ ସେଟା ଦେଖେଇ ଦଉଛେଁ। ଏଇଟା ମୋର୍ ପୁଅ ଏ, ଦେଖୁନ୍, କ୍ରିଷ୍ଣା। ଏଇଟା ତାହାକେ 5-6 ମାସ ହଉଥିଲା, ହେତେ ବେଲର ଫଟୋ ଏ। ଆମେ ଷ୍ଟୁଡ଼ିଓକେ ଯାଇଥିଲୁ ଫଟୋ ହେବାର୍ ବେଲେ ଏଇଟା ତାର ଫଟୋ କରିଦେଇଥିଲୁ। ଆଉ ଏଇଟା ଦେଖୁନ୍, ଲଭଲି କ୍ରିଷ୍ଣା, ଏଇଟା କ୍ରିଷ୍ଣା ଏ। ଆଉ ଇଟା ହେ ଲିସାର ତାର ଦିଦି ଏ। ଲିସା ବୋଲେ ଜାନିଛନ୍, ଆଉ ଏଥର ମୋର୍ ଭିଡ଼ିଓ ମାନକେ ଦେଖୁଥିବେ, ଲଭଲି କ୍ରିଷ୍ଣା ସାଙ୍ଗେ ସେ ଗୁଟେ ଟୁକେଲଟେ ଯାଏସି, ଯେନ୍ ସ୍କୁଲ ଯାଏସି ଯେ, ଗାଡ଼ି ଏକା ସାଙ୍ଗେ ଯାଏସନ୍ ଯେ। ଆଉ ଇଟା ବି କ୍ରିଷ୍ଣା ଦେଖୁନ୍, ଏଟା 2 ବର୍ଷ ହଉଥିଲା କ୍ରିଷ୍ଣାକେ। ଏଟା ତାର୍ ସାଙ୍ଗ ଅର୍ଜୁନ, ଆଉ ଏଇଟା ତାର୍ ଦାଦା ଶାନ୍ତନୁ। ଏଇଟା ଆମର୍ ଶାଶୁ ଶ୍ୱଶୁରନ୍ ଅଛନ୍, ମୋର୍ ଶ୍ୱଶୁର ନାଇନ, ଖାଲି ମୋର୍ ଶାଶୁ ଅଛନ୍। ଆଉ ଏଇଟା ମୋର୍ ଦିଅରନ୍, ମୋର୍ କକା ଶ୍ୱଶୁର ତାକର୍ ପୁଅ। ଏଇଟା ମୋର୍ ଝି। ଏଇଟା ଖରାପ ହେଇଗଲାନ ଫଟୋ ମାନେ, ଦେଖୁନ୍ ପୁରା କେନ୍ତା, ହେଥିଲାଗି ବାହାର କରିଦେଇଛୁଁ ଅଧା ଫଟୋକେ। ଆଉ ଏଇଟା ଦେଖୁନ୍, ମୁଇଁ ଆଗୁ କେନ୍ତା ଦେଖାଯାଉଥିଲି ଯେ। ଏଇଟା ହଜବେଣ୍ଡ ଅନ୍ ମୋର୍, ଆଉ ଏଇଟା ଲଭଲି, ଏଇଟା କ୍ରିଷ୍ଣା। ଦେଖୁନ୍, କ୍ରିଷ୍ଣା ଏଇଟା ବର୍ଷେ ହଉଥିଲା ତାର ଫଟୋ ଏ, ଆଉ ଏଇଟା ଲଭଲିର। ଆଉ ଏଇଟା ବହୁତ ଫଟୋ ରଖିଥିଲି ବେଲେ ବାଛି ବାଛି ଏଇଟା ଟିକେ ଟିକେ ଦେଖଉଛେଁ। ଲଭଲି ଏଇଟା ତାର ସ୍କୁଲ ଯାଉଥିଲା ନା ଯେତେବେଲେ, ହେତେବେଲର ଫଟୋ ଏ। ତାପରେ ଏଟା ୱାନ୍ କ୍ଲାସ୍ ପଢ଼ୁଥିଲା ଯେତେବେଲେ ଅରବିନ୍ଦ ସ୍କୁଲ ନେ, ହେତେବେଲର ଫଟୋ ଏ। ଆଉ ଏଇଟା ତାର ସାଙ୍ଗମାନେ ଅନ୍ ତିନିଟା। ସ୍ପୋର୍ଟସ୍ ଡେ ଥିଲା ଆଉ ବାଲ୍ ଏନ୍ତା ରଖିଛେ ଦେଖୁନ୍, ଆଗୁ ଏନ୍ତା ହିଁ ତାର ବାଲ୍ ରଖୁଥିଲା। ସ୍ପୋର୍ଟସ୍ ଡେ ଥିଲା ବେଲେ ଏଇଟା ଖେଲିଥିଲେ, ଗେମ୍ ହେଇଥିଲା ବେଲେ ତାଙ୍କର ଆଣ୍ଠୁ ମାନେ ଦେଖୁନ୍ ସବକରେ ଅସ୍କଟ ହେଇଥିଲା। ଆଉ ହେ ବାଟେ ନା ଆମେ ତାଙ୍କର ମା ମାନେ ବି ଆଇଥିଲେ ତ, ବେଲେ ଫଟୋ ଚାଲ କରିଦେମା କହିଲୁ, ଆଉ ହେଟା ଫଟୋ କରିଦେଇଥିଲୁ। ୟାଦ ଥିବା, ଏଇ ଫଟୋକେ ଦେଖିଲେ ଟିକେ ୟାଦ ଲାଗ୍ବା, ଛୋଟ ବେଲର୍ ଟା ୟାଦ ରହବେ ଛୁଆମାନେ ବୋଲିକରି। ଆଉ ଏଇଟା ସେ ଛୁଆମାନଙ୍କର ମା ମାନେ ଅନ୍, ଆର୍ ଏଇଟା ତାଙ୍କର କାକି ଗୁଟେ ଆମର୍ ସାଙ୍ଗେ ଯାଇଥିଲେ। ଆଉ ଏଇଟା ମୁଇଁ ଦେଖୁନ୍, ଆଗ କେନ୍ତା ଦିଶୁଥିଲି ଯେ। ଷ୍ଟୁଡ଼ିଓ ବାଲା ବହୁତ ଜାଦା ଧୋପ୍ କରିଦେଇଛେ ମତେ। ଏ ଫଟୋକେ ଦେଖିଲେ ମୋର୍ ଛୁଆମାନେ ଭୂତ ଏ କହେସନ୍ ମତେ। ଆଉ ଏଇଟା ସବୁ ଫଟୋ ଖୋଜି ଖୋଜି ଭରୁଛେଁ। ଦେଖୁନ୍, ଏ ଫଟୋ ବି ଖରାପ ହେଇଗଲାନ। ଏଇଟା ମୋର୍ ଝିଅ ଯେତେବେଲେ 2 କ୍ଲାସ୍ ପଢ଼ୁଥିଲା, ହେତେବେଲେ ଏଇଟା ତାର ଡାନ୍ସ ପ୍ରୋଗ୍ରାମ୍ ହେଇଥିଲା ତାଙ୍କର ସ୍କୁଲ ଥି ବେଲେ ଏଇଟା ଫଟୋ କରାହେଇଥିଲା। ସ୍କୁଲ ଆଡ଼ୁ ମିଲିଥିଲା ଆମକେ ଏ ଫଟୋଟା। ମୋର୍ ଝି ମୂଲୁରୁ ଡାନ୍ସ ଫାନ୍ସ କର୍ସି ଆଉ ତାର୍ ସ୍କୁଲ ମାନକେ ତ ପ୍ରାୟ ପ୍ରୋଗ୍ରାମ୍ ହେଲେ ନେସି ଭାଗ। ଆଉ ଏଇଟା ଦେଖୁନ୍, ମୁଇଁ ଲଭଲି କ୍ରିଷ୍ଣା କରି ସେମ୍ ଡ୍ରେସ୍ ପିନ୍ଧିଥିଲୁ, ମାନେ ସେମ୍ କଲର୍ର ଏଇଟା କପଡ଼ା ପିନ୍ଧିଥିଲୁ। ଆଉ ଇଟା ତାକର୍ ପୁଅନ୍ ଦେଖ, ଇ ଛୁଆର୍ ମା ହେଟା ଥିଲେ। ଆଉ ଏଇଟା ପରୀ, ପରୀକେ ତ ଦେଖିଥିବେ ଆମର୍ ଭିଡ଼ିଓ ଥି ପରୀ। ଆଉ ଏଇଟା ତାର୍ ନାନୀ ଦୀପ୍ତି, ଏଇଟା ତାର୍ ମା ଅନ୍। ଏ ଦୁଇ ଜଣଙ୍କର ମା ହେ ମଝିରଟା, ଆଉ ହେ ମଝିର ବାବୁ ଯେନ୍ ବସିଛନ୍, ହେ ତରାଟା ତାକର୍ ମା। ଆଉ ଏଇଟା ତ ମୁଇଁ ଏ, ଲଭଲି କ୍ରିଷ୍ଣାର ମା।
ଆଉ ଲାଷ୍ଟରେ ଆପଣମାନକେ ଚିହ୍ନବାର ଅଛି ଏଇଟା କାହାର ଫଟୋ ଅଛି। ଏଇ ଫଟୋକେ 16 ବର୍ଷ ହେଇଗଲାନ ଦେଖୁନ୍, ଆଉ ଖରାପ ବି ହେଇଗଲାନ। ଏ ଫଟୋକେ ଭଲ୍ କରି ଠିକ୍ କରବାର ଅଛି ଟିକେ, ଆଉ ଭଲ୍ କରି ବାହାର କରି ରଖବାର ଅଛି, ହେଥିଲାଗି ବାହାର କରିଛେଁ। ଆଉ କମେଣ୍ଟ କରିକି ଜରୁର ବତାବେ ଏ ଫଟୋ ମାନେ କେନ୍ତା ଲାଗଲା, ଆଉ ଏଇଟା କାହାର ଫଟୋ ଅଛି ପକ୍କା ବତାବେ। ଆଉ ଆଜିର ଭିଡ଼ିଓଟା ଏଇନେ ରଖୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ ଜରୁର କରିଦେବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Bye bye.